ବନ୍ଧୁ, ମହିଳା ଗର୍ଭବତୀ ବା ପ୍ରେଗନେଣ୍ଟ ହେବା କଥା ଆପଣ ଜାଣିଛନ୍ତି। ଏହା ଏକ ପ୍ରାକୃତିକ ପ୍ରକ୍ରିୟା ମଧ୍ୟ। ଯଦି ଆପଣଙ୍କୁ କୁହାଯିବ କାର୍ ବି ପ୍ରେଗନେଣ୍ଟ ହେଉଛି, ଆପଣଙ୍କ ରିଆକ୍ସନ୍ କେମିତି ରହିବ? ଚୀନରେ ଏଭଳି କିଛି ଘଟଣା ଘଟିଛି ଯାହାକୁ ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଚୀନରେ ଏବେ ଏତେ ଭୟାନକ ଗରମ ଅନୁଭୂତ ହେଉଛି ଯେ କାର୍ ଗୁଡ଼ିକର ପେଟ ବାହାରି ଯାଉଛି। ତେଣୁ କିଛି ଲୋକ ଏହାକୁ ପ୍ରେଗନେଣ୍ଟ କାର୍ ବୋଲି ସମ୍ବୋଧନ କରୁଛନ୍ତି। ଏହାର ଭିଡ଼ିଓ ଏବଂ ଫଟୋ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚୀନରେ 80 ଦିନରୁ ଲଗାତାର ହିଟ୍ ୱେଭ୍ ଜାରି ରହିଛି। ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ଅଛି। କିନ୍ତୁ ଏହାରି ଭିତରେ କାର୍ ଗୁଡ଼ିକର ଏଭଳି ଉପରି ଭାଗ ଫୁଲି ପେଟ ବାହାରିବା ଭଳି ଦିଶିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। କାରଣ ଏଭଳି ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା। ଦେଖିବାକୁ ଗଲେ କାର୍ ଗୁଡ଼ିକର ଫୁଲିଥିବା ପେଟ ଆଉ କିଛି ନୁହେଁ, ବରଂ କାର୍ ଉପରେ ଲାଗିଥିବା ପ୍ରୋଟେକ୍ଟିଭ ପେଣ୍ଟ ଫିଲ୍ମ, ଯାହା ଅତ୍ୟଧିକ ଗରମରୁ ଫୁଲି ଯାଉଛି। କାରର ବୋନେଟ୍ ଏବଂ ପଛ ଡିକିର ଉପରି ଭାଗ ବେଲୁନ ଭଳି ଫୁଲି ଯାଉଛି। ଅବଶ୍ୟ ଏହାପରେ ଚୀନରେ ନକଲି କାର୍ ପେଣ୍ଟ ପ୍ରୋଟେକ୍ସନ ଫିଲ୍ମର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଚୀନର ଏହି ପ୍ରେଗନେଣ୍ଟ କାର୍ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କାର୍ ଉପରେ ଲାଗିଥିବା ପ୍ରୋଟେକ୍ଟିଭ ଫିଲ୍ମର ନିର୍ଦ୍ଦିଷ୍ଟ ତାପମାତ୍ରା ସହିବାର କ୍ଷମତା ଥାଏ। ଯଦି ଏହା ଉପରକୁ ଚାଲିଯାଉଛି, ତାପମାତ୍ରା ଅଧିକ ବଢ଼ିଯାଉଛି, ତାହେଲେ ଏହା ଫୁଲି ଯାଉଛି। ସୋସିଆଲ ମିଡିଆ ଏକ୍ସ ଏଭଳି ଭିଡ଼ିଓରେ ଭର୍ତ୍ତି ହୋଇଗଲାଣି, ଯେଉଁଥିରେ ବିଭିନ୍ନ ପ୍ରକାର ପ୍ରେଗନେଣ୍ଟ କାର୍ ଦେଖିବାକୁ ମିଳୁଛି। ଲୋକମାନେ ମଜାରେ କହୁଛନ୍ତି, କେବଳ ଚୀନ ନୁହେଁ, ଜର୍ମାନୀରେ ତିଆରି ହୋଇଥିବା କାର୍ ଗୁଡ଼ିକ ବି ଏଭଳି ଫୁଲି ଯାଉଛି। ତେବେ ଏହା ଉପରେ ଆଉ ଏକ ଚର୍ଚ୍ଚା ବି ହେଉଛି କି ଚୀନରେ ପ୍ରୋଟେକ୍ଟିଭ ପେଣ୍ଟ ଫିଲ୍ମ ନକଲି ତିଆରି ହେଉଛି, ଯେଉଁଥିପାଇଁ ଏବେ କାର୍ ଗୁଡ଼ିକ ଗର୍ଭବତୀ ହେଇଯାଉଛି। ଦର୍ଶକ।